ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 23 ମାର୍ଚ୍ଚ 2026, ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ କେହି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 1 ଉପରକୁ। ଥମୁନି ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ନିଆଁ। ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସଂଘର୍ଷ ଏବେ ଖୋଲା ଯୁଦ୍ଧରେ ପରିଣତ ହୋଇଛି। ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ମିଳିତ ଆକ୍ରମଣର ଆରମ୍ଭ କରିଥିଲେ, ଯାହା ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥିଲା। ଏହି ଯୁଦ୍ଧରେ ଇରାନ ଏହାର ସର୍ବୋଚ୍ଚ ନେତା ଏବଂ ଅନେକ ଉଚ୍ଚ ସାମରିକ ଅଧିକାରୀଙ୍କୁ ହରାଇଛି। ଆମେରିକା ରୁଷ, ଚୀନ, ପାକିସ୍ତାନ ଓ ସିରିଆକୁ ସିଧାସଳଖ ସମର୍ଥନ ଦୃଶ୍ୟମାନ ହେଉଛି। ବେଲାରୁଷ ଏବଂ ଉତ୍ତର କୋରିଆରୁ ମଧ୍ୟ ପରୋକ୍ଷ ସମର୍ଥନ ଉଠୁଛି। ଲେବାନନର ହିଜବୁଲ୍ଲା ଓ ୟେମେନର ହୁତି ଓ ଇରାକର ସିଆ ମିଲିସିଆ ମଧ୍ୟ ଇରାନକୁ ସମର୍ଥନ କରୁଛନ୍ତି। ଗତ କିଛି ବର୍ଷ ଧରି ରୁଷ ଏବଂ ଇରାନ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। ଉଭୟ ଦେଶ ଆମେରିକାର ବିଶ୍ୱ ପ୍ରଭାବକୁ ବିରୋଧ କରୁଛନ୍ତି। ୟୁକ୍ରେନ ଯୁଦ୍ଧ ପରେ ରୁଷ ପାଶ୍ଚାତ୍ୟ ପ୍ରତିବନ୍ଧକ ଅଧୀନରେ ଅଛି। ଇରାନ ମଧ୍ୟ ଦୀର୍ଘ ସମୟ ଧରି ପ୍ରତିବନ୍ଧକର ସମ୍ମୁଖୀନ ହେଉଛି। ରୁଷ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ସମାଲୋଚନା କରିଛି। ଏହା ଇରାନକୁ କୂଟନୈତିକ ସମର୍ଥନ ମଧ୍ୟ ପ୍ରଦାନ କରିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଜଣାପଡ଼ିଛି ଯେ ରୁଷ ଖୋଲାଖୋଲି ଭାବରେ ସାମରିକ ହସ୍ତକ୍ଷେପ କରିନାହିଁ, କିନ୍ତୁ ଏହାର ରାଜନୈତିକ ସମର୍ଥନ ସ୍ପଷ୍ଟ। ରୁଷର ମତ ହେଉଛି ଯେ ସେ ଇରାନର ପତନ ଚାହୁଁନାହିଁ, କିନ୍ତୁ ସିଧାସଳଖ ଯୁଦ୍ଧରେ ମଧ୍ୟ ସାମିଲ ହେବାକୁ ମଧ୍ୟ ଚାହୁଁନାହିଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଆରବ ସାଗରରେ ପରମାଣୁ ବୁଡ଼ାଜାହାଜ ମୁତୟନ କଲା ବ୍ରିଟେନ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 3 ସପ୍ତାହ ଧରି ସଂଘର୍ଷ ଜାରି ରହିଛି। ପ୍ରତିଶୋଧ ସ୍ୱରୂପ ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ, ବିଶେଷ କରି ୟୁଏଇ ଟାର୍ଗେଟ କରିଆସୁଛି। ଏହି ଘଟଣାକ୍ରମ ମଧ୍ୟରେ ବ୍ରିଟେନ ଏବେ ଖୋଲାଖୋଲି ଭାବରେ ଏହି ଯୁଦ୍ଧରେ ପ୍ରବେଶ କରିଛି। ନିଜର ସାମରିକ ଶକ୍ତି ପ୍ରଦର୍ଶନ କରିକି ବ୍ରିଟେନ ଆରବ ସାଗରରେ ଏକ ପରମାଣୁ ବୁଡ଼ାଜାହାଜ ମୁତୟନ କରିଛି। ଡେଲି ମେଲ୍ ଏକ ରିପୋର୍ଟ ଅନୁଯାୟୀ, ଏହି ବୁଡ଼ାଜାହାଜ, ଯାହାକୁ HMS ଆନସନ୍ କୁହାଯାଏ, ଟୋମାହକ୍ ବ୍ଲକ୍ IV cruise କ୍ଷେପଣାସ୍ତ୍ର ସହିତ ସଜ୍ଜିତ, ଯାହା ଶହ ଶହ ମାଇଲ ଦୂରରେ ମଧ୍ୟ ଅବସ୍ଥିତ ଲକ୍ଷ୍ୟସ୍ଥଳ ବିରୁଦ୍ଧରେ ସଠିକ୍ ଆକ୍ରମଣ କରିବାରେ ସକ୍ଷମ। ବ୍ରିଟେନ ଇରାନ ସହିତ ସଂଘର୍ଷ ସମ୍ପର୍କରେ ନିଜର ନୀତି ପରିବର୍ତ୍ତନ କରିଛି, ଯାହା ଆମେରିକାକୁ ଏହାର ସାମରିକ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇଛି। ଫଳସ୍ୱରୂପ ଆମେରିକା ଏବେ ହର୍ମୁଜ ପ୍ରଣାଳୀରେ ଜାହାଜଗୁଡ଼ିକୁ ଟାର୍ଗେଟ କରୁଥିବା ଇରାନୀ ସ୍ଥିତିଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆକ୍ରମଣ ଆରମ୍ଭ କରିବା ପାଇଁ ବ୍ରିଟିଶ ସାମରିକ ଘାଟି ବ୍ୟବହାର କରିପାରେ। ୟୁକେ ସାମୁଦ୍ରିକ ବାଣିଜ୍ୟ ଅଭିଯାନର ରିପୋର୍ଟ କହିଛି ଯେ ୟୁଏଇର ଉପକୂଳରେ ଏକ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରାଯାଇଥିଲା। ଜିଇଟି କହିଛନ୍ତି ଯେ ଶାରଜାହରୁ ପ୍ରାୟ 15 ନଟିକାଲ ମାଇଲ ଉତ୍ତରରେ ଏକ ଘଟଣା ଘଟିଛି। ଏକ ବଲ୍କ କ୍ୟାରିୟରର କ୍ୟାପ୍ଟେନ ରିପୋର୍ଟ କହିଛନ୍ତି ଯେ ଜାହାଜ ନିକଟରେ ଏକ ଅଜ୍ଞାତ ପ୍ରକ୍ଷେପଣ ଯୋଗୁଁ ବିସ୍ଫୋରଣ ଘଟିଥିଲା। ତଥାପି ସମସ୍ତ ସଦସ୍ୟ ସୁରକ୍ଷିତ ଥିବା ରିପୋର୍ଟକୁ ଆସିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆକ୍ସନ ମୋଡରେ ମୋଦି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ବିଶ୍ୱବ୍ୟାପୀ ଚିନ୍ତାକୁ ବୃଦ୍ଧି କରିଛି। ଗତ 23 ଦିନ ଧରି ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଫଳସ୍ୱରୂପ ସାରା ବିଶ୍ୱରେ ତେଲ ଏବଂ ଗ୍ୟାସର ଅଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପରିସ୍ଥିତିର ପ୍ରଭାବ ଭାରତରେ ମଧ୍ୟ ଅନୁଭୂତ ହେଉଛି। ଏହି ସମସ୍ୟା ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର କାର୍ଯ୍ୟକ୍ରମ ଥିଲା। ଦେଶର ଶକ୍ତି ପରିସ୍ଥିତି ସମୀକ୍ଷା କରିବା ପାଇଁ ଏହି ବୈଠକରେ ଅନେକ ବରିଷ୍ଠ ସରକାରୀ ମନ୍ତ୍ରୀ ଅଂଶଗ୍ରହଣ କରିବେ। ଏହି ବୈଠକ ଏପରି ସମୟରେ ହେଉଛି, ଯେତେବେଳେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି। ଏହାକୁ ଦୃଷ୍ଟିରେ ରଖି ଦେଶ ଯେପରି ପ୍ରଭାବିତ ନ ହୁଏ, ତାହା ନିଶ୍ଚିତ କରିବା ପାଇଁ ସରକାର ସକ୍ରିୟ ପ୍ରସ୍ତୁତି କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବୈଠକ ସମୟରେ ପେଟ୍ରୋଲିୟମ, ଅଶୋଧିତ ତୈଳ ବୃଦ୍ଧି ଏବଂ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯିବ। ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଏହି ସମସ୍ତ ସାମଗ୍ରୀର ଯୋଗାଣ କୌଣସି ବାଧା ବିନା ଜାରି ରହିବ। ଏହା ସହିତ ଦେଶରେ ଭିତରେ ସାମଗ୍ରୀର ଦକ୍ଷ ପରିବହନ ଏବଂ ବଣ୍ଟନ ସମ୍ପର୍କରେ ଆଲୋଚନା କରାଯିବ, ଯାହାଦ୍ୱାରା ସାଧାରଣ ଜନତା ଏବଂ ଶିଳ୍ପଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ ନାହିଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍, ଦରମା ସହିତ ମିଶିବ 20 ମାସର ବକେୟା ରାଶି। କେନ୍ଦ୍ର ସରକାରୀ କର୍ମଚାରୀ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କର ଅଧ୍ୟକ୍ଷତାରେ ଏହି କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। 2026 ଶେଷ କିମ୍ବା 2027 ସୁଦ୍ଧା ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଏହା ବିଶ୍ୱାସ କରାଯାଏ ଯେ ଯଦି ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର କଥା, କିନ୍ତୁ ଏହା କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ଏହି ପରିମାଣ ପରିଶୋଧ କରିବେ। ଇକୋନୋମିକ୍ ଟାଇମ୍ସ ଏକ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 20 ମାସର ବକେୟା ରାଶି 3.6 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ହେବ, ଯାହାର ସେମାନଙ୍କର ମୂଳ ଦରମା ଉପରେ ନିର୍ଭର କରିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ସୁବର୍ଣ୍ଣରେଖାରୁ ମିଳିଲା ଆମେରିକୀୟ ବୋମା। ଯୁଦ୍ଧର ଘନଘଟା ଭିତରେ ସାରା ବିଶ୍ୱବ୍ୟାପୀ ଭୀତିତ୍ରସ୍ତ ଅବସ୍ଥାରେ ଥିବାବେଳେ ସୁବର୍ଣ୍ଣରେଖା ନଦୀଗର୍ଭରୁ ଆମେରିକୀୟ ବୋମା ଠାବ ଘଟଣା ଝାଡ଼ଖଣ୍ଡର ପୂର୍ବ ସିଂହଭୂମ ଅନ୍ତର୍ଗତ ବହଡ଼ାଗୁଡ଼ା ଅଞ୍ଚଳରେ ତଥା ସୀମାନ୍ତରେ ଚାଞ୍ଚଲ୍ୟ ଖେଳିଯାଇଛି। ଅବୈଧ ବାଲି ଖନନ ବେଳେ ଗ୍ୟାସ୍ ସିଲିଣ୍ଡର ପରି ଏକ ବସ୍ତୁ ଦେଖି କୌତୂହଳବଶତଃ ନଦୀଗର୍ଭକୁ ଖୋଳିବା ପରେ ତାହା ଏକ ବୋମା ବୋଲି ଜଣାପଡ଼ିଥିଲା। ଝାଡ଼ଖଣ୍ଡର ପୂର୍ବ ସିଂହଭୂମ ଜିଲ୍ଲା ଅନ୍ତର୍ଗତ ବହଡ଼ାଗୁଡ଼ା ଥାନାର ପାଣିପୋଡ଼ା ନାଗୁଡ଼ସାହି ନିକଟରେ ଥିବା ସୁବର୍ଣ୍ଣରେଖା ନଦୀଗର୍ଭରୁ ଏକ ବୋମା ଠାବ ମିଳିଛି। ଏହି ବୋମା ଠାବ ସମ୍ପର୍କରେ ପ୍ରଚାର ହେବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଥିବା ବେଳେ ବହଡ଼ାଘାଟ ପୋଲିସ ଏହି ଅଞ୍ଚଳକୁ ସିଲ୍ କରିଛି। ବୋମାକୁ ନିଷ୍କ୍ରିୟ କରିବାକୁ ରାଞ୍ଚିରୁ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଆସିଥିଲେ ସୁଦ୍ଧା ଏହା ଏକ ଘାତକ ଏବଂ ଶକ୍ତିଶାଳୀ ବୋମା ହୋଇଥିବାରୁ ଏହାକୁ ନିଷ୍କ୍ରିୟ କରିବା ସମ୍ଭବ ହୋଇନଥିଲା। ଏଥିପାଇଁ ଉନ୍ନତ ବୈଷୟିକ ଜ୍ଞାନକୌଶଳର ଆବଶ୍ୟକତା ଅଛି ବୋଲି ବୋମା ନିଷ୍କ୍ରିୟକାରୀ ଦଳରେ ଥିବା ନନ୍ଦକିଶୋର ସିଂ କହିଛନ୍ତି। ପୂର୍ବ ସିଂହଭୂମ ଜିଲ୍ଲା ଏସ୍ପି ରିଷଭ ଗର୍ଗ କହିଛନ୍ତି ଯେ ରାଞ୍ଚିରୁ ଆସିଥିବା ବୋମା ନିଷ୍କ୍ରିୟକାରୀ ଦଳ ଏହି ବୋମାକୁ ଜୀବନ୍ତ ଏବଂ ଅତ୍ୟନ୍ତ ଘାତକ ବୋଲି କହିବା ପରେ ଏହାକୁ ସୁରକ୍ଷା ଦେବା, ନିଷ୍କ୍ରିୟ କରିବାକୁ ସେନାର ମଧ୍ୟ ପ୍ରସ୍ତୁତି ଜୋରଦାର ଧରିଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।